କାହା ସହିତ ବନ୍ଧନରେ ବାନ୍ଧି ହୋଇଯାଆନ୍ତୁ ନାହିଁ, କାରଣ ସେଥିରୁ ଆଶା ନେବା ଏବଂ ପୁଣି ପରିଶେଷରେ ତୁମକୁ ନିରାଶ ହିଁ ମିଳିବ, ତା ବ୍ୟତୀତ ଆଉ କିଛି ନୁହେଁ। ତୁମକୁ ଛାଡ଼ିବାର ମୋର ଅନେକ କାରଣ ଥିଲା, କିନ୍ତୁ ମୁଁ ତୁମ ସହିତ ରହିବାକୁ ପସନ୍ଦ କରେ। ମିଶି ରହିବାର ତୁମର ଅନେକ କାରଣ ଥିଲା, କିନ୍ତୁ ତୁମେ ଛାଡ଼ିବାକୁ ବାଛିଛ। ତୁମ ବିଷୟରେ ଚିନ୍ତା କରୁଥିବା ବ୍ୟକ୍ତିଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରି ନିଜକୁ କେବେ ହରାନ୍ତୁ ନାହିଁ। କାହା ଭଲ ପାଇବା ଓ ସମୟ ମାଗି ଲଜ୍ଜିତ ହୁଅନ୍ତୁ ନାହିଁ, କାହିଁକି ନା ଯିଏ ଆପଣଙ୍କ ନିଜର ବୋଲି ଭାବୁଥାଏ, ଯିଏ ଆପଣଙ୍କୁ ନିଶ୍ଚୟ ସମୟ ଓ ଭଲ ପାଇବା ଦେଇଥାଏ। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ଥାଏ। ଅନ୍ୟର ଦୋଷ ଦେଖିଲା ମାତ୍ରେ ତାକୁ ସମାଲୋଚନା କରିବା ପୂର୍ବରୁ ନିଜର ଦୋଷ କେତେ ଦୂର ଅଛି ବିଚାରି ନିଅ। ଯେଉଁମାନେ ଉପରେ ଉପରେ ସହାନୁଭୂତି ଦେଖାନ୍ତି, ଭିତରେ ଚୋର କାଟନ୍ତି, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ ଭଲ। ଭଲ ଲୋକଙ୍କୁ ଭୁଲ ବୁଝିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। ବିଶ୍ୱାସ ଏବଂ ଧୋକା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ ମୁଦ୍ରାଟି ଓଲଟିଯିବ କହିହେବ ନାହିଁ। କ୍ଷମା ଭୁଲକୁ ଦିଆଯାଏ, ଧୋକାକୁ ନୁହେଁ। ଧୋକା କେହି ଜଣେ ଦିଏ, କିନ୍ତୁ ଘୃଣା ସମସ୍ତଙ୍କ ପ୍ରତି ଆସିଯାଏ। ମଣିଷ ମଣିଷକୁ ଧୋକା ଦିଏ ନାହିଁ, ବରଂ ତାର ଆଶା ଧୋକା ଦିଏ, ଯାହା ସେ ଅନ୍ୟମାନଙ୍କ ଠାରୁ ରଖିଥାଏ। ପ୍ରେମ ବୁଝେ ନାହିଁ ପାପ କି କଳଙ୍କ, ପ୍ରେମ ଦେଖେ ନାହିଁ ଜାତି କି ଜାତକ। ପ୍ରେମ ଏତିକି ଏକ ସମ୍ପର୍କ, ପବିତ୍ର ବନ୍ଧନ ଦୁଇଟି ପ୍ରାଣର, ନଥାଏ କିଛି ଫରକ। ସାରା ଦୁନିଆକୁ ଭୁଲିଯାଏ ସାଥୀ ମନେ ପଡ଼ୁ ଯେବେ ତୁ, ପ୍ରତି ଚେହେରାରେ ତୋ ମୁହଁ ଦିଶେ, ପାଗଳ ହୁଏ ମୁଁ। ପ୍ରେମ କର, ସାରା ଜୀବନ କର, ବାସ୍ ଆଶା ରଖ ନାହିଁ, କାରଣ କଷ୍ଟ ପ୍ରେମ ଦେଇ ନଥାଏ, କଷ୍ଟ ଆଶା ଦେଇଥାଏ।